ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ନୂଆ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଜି ହେଉଛି ମୁଁ କେନ୍ଦୁଗୁଡ଼ା ଡ୍ୟାମ୍ ଆସିକି ପହଞ୍ଚିଛି। ଆପଣମାନେ ସେ ଦୃଶ୍ୟ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। କେନ୍ଦୁଗୁଡ଼ାର ଡ୍ୟାମ୍ ଦୃଶ୍ୟ ନିଶ୍ଚୟ ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଆଉ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର ବି କରିବେ। କାହିଁ ବୋଲେ ସମସ୍ତେ ତ ଦେଖିନଥିବେ, ସମସ୍ତେ ତ ଜାଣିନଥିବେ ଆମ ରାୟଗଡ଼ା ଜିଲ୍ଲା ଭିତରେ ସେ ଡ୍ୟାମ୍ ଅଛି ବୋଲି, କେନ୍ଦୁଗୁଡ଼ା ଡ୍ୟାମ୍। ସେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ନିଶ୍ଚୟ ଦେଖନ୍ତୁ ମୋ ଭିଡ଼ିଓକୁ। Thank you ସାଙ୍ଗମାନେ। ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। କେନ୍ଦୁଗୁଡ଼ା ଡ୍ୟାମ୍ ଦୃଶ୍ୟ ଦେଖନ୍ତୁ। ଆପଣମାନଙ୍କୁ ଜୁମ୍ କରିକି ଦେଖେଇବି। ସେ ପ୍ରକାର ସେ ପଟରୁ ପାଣି ଯାଉଛି, ସେ ପଟରୁ। ଆପଣମାନେ ଦେଖିଲେ ମୋ ଭିଡ଼ିଓରେ, ଦେଖିନଥିଲେ ଲାଷ୍ଟ ଯାଏଁ ଦେଖନ୍ତୁ, ପାଣି କେମିତି ଯାଉଛି ଦେଖିପାରିବେ। ଆଉ ସେ ଡ୍ୟାମ୍ର ବି ଏମିତି କିଛି ଦେଖିପାରୁଥିବେ। ଏଇଟା ବସିବା କରାହେଇଛି ପାର୍କ ଭଳିଆ। ଏମିତି କିଛି ଦେଖିବା ପାଇଁ ମିଳିବ, ପାର୍କ ଭଳିଆ ବସିବା ପାଇଁ। ସେ ଦୃଶ୍ୟ ଦେଖିପାରିବେ। ଆଉ ସେ ଉପରେ ଗାଁ ବି ଅଛି, ଦେଖିପାରୁଥିବେ। ସେ ଉପରେ ଏମିତି କିଛି ଜୁମ୍ କରିକି ଦେଖିବେ। ଏଇଟା ହେଉଛି ସେ ଗାଁର ଦୃଶ୍ୟ। ସେ ଗାଁ ଲୋକ ସେପଟେ ଗାଧେଇ ଆଇବେ। ଦେଖିପାରୁଥିବେ, ସେମିତି ରାସ୍ତା ଅଛି, ଗାଧୋଇବା ପାଇଁ ଆଇବେ। ଏମିତି ଦୃଶ୍ୟ। ଆଉ ଏପଟେ ବି ରାସ୍ତା ଅଛି, ଦେଖିପାରୁଥିବେ। ଏମିତି ରାସ୍ତା ଅଛି। ସେ ପ୍ରକାର ଏମିତି କିଛି ଦୃଶ୍ୟ, ଉପର ଦୃଶ୍ୟ ଦେଖିବା ପାଇଁ ମିଳିବ। ଏଇଟା ହେଉଛି ସେ ଦୃଶ୍ୟ। ଏମିତି କିଛି ଦେଖିବା ପାଇଁ ମିଳିବ ସାଙ୍ଗମାନେ, ଉପର ଦୃଶ୍ୟ ବି। କଣ୍ଟିନ୍ୟୁ ୱାଚ୍ କରନ୍ତୁ ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି କେନ୍ଦୁଗୁଡ଼ା ଡ୍ୟାମ୍। ଏ ପ୍ରକାର ଅଛି। ଏଠି କେତେ କ'ଣ ଆଲବମ୍ ସୁଟିଂ ହେଇଛି, ସେ ପ୍ରକାର ଦୃଶ୍ୟ ଦେଖିପାରୁଥିବେ। ଆଜି ଆମେ ବୁଲିବା ପାଇଁ ଆସିଛୁ ଆମ ସାଙ୍ଗମାନଙ୍କ ସହିତ, ସେଟା ପାଇଁ ଏ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ବହୁତ ବଡ଼, ସେଠି ଗାଧଉଛନ୍ତି ପାଣି। ସେ ପ୍ରକାର ବହୁତ ବଡ଼ ଡ୍ୟାମ୍। ଏପଟେ ବି ଦେଖିପାରୁଥିବେ ସାଙ୍ଗମାନେ, ଏମିତି ପଥର ଅଛି, ଦେଖିପାରୁଥିବେ। ତଳର ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଆପଣମାନେ ଏଇଟା ଦେଖିପାରିବେ ଉପର ଦୃଶ୍ୟ। ଆପଣମାନଙ୍କୁ ତଳର ଦୃଶ୍ୟ ଦେଖେଇବି, କେଉଁ ପ୍ରକାର ପାଣି ଯାଉଛି, କେମିତି ନାହିଁ। ଷ୍ଟକ୍ ଅଛି, ଦେଖିପାରୁଥିବେ। ସେପଟେ ପୁରା ଷ୍ଟକ୍ ଅଛି। କେଉଁ ପ୍ରକାର ପାଣି ଯାଉଛି, କେଉଁ ପ୍ରକାର ନାହିଁ, ଆପଣମାନଙ୍କୁ ମୁଁ ଦେଖେଇବି ମୋ ଭିଡ଼ିଓରେ। ଦେଖିପାରୁଥିବେ ସାଙ୍ଗମାନେ, ବଡ଼ ବଡ଼ ଗେଟ୍ ଭଳିଆ ଅଡା ହେଇଛି, ଦେଖିପାରୁଥିବେ। ଏ ପ୍ରକାର ଏଠୁ ପାଣି ଯିବ, ଦେଖିପାରୁଥିବେ। କ୍ଲିୟର ଦିଶୁନଥିବ। ଏପଟରୁ ପାଣି ଯିବ, ସେପଟରୁ ଗେଟ୍ ଆଡ଼ିଲା ଭଳିଆ ଆଡ଼ିଛନ୍ତି ଗୋଟେ, ସେପଟରୁ ଛାଡ଼ିଛନ୍ତି ସେ ପ୍ରକାର, ସେ ଲାଷ୍ଟର ଗୋଟେ ଛାଡ଼ିଛନ୍ତି। ଏଠି ହେଉଛି ପାଣି ଯିବ, ପାଣି ଷ୍ଟକ୍ କରାହେଇଛି। ସେଟାକା ମାନେ ଖାଡ଼ିବା ପାଇଁ, ମାନେ ସେ କ୍ରେନ୍ ଭଳିଆଟା ହେଟା ଖାଡ଼ିବେ, ହେଲେ ପାଣି ଯିବ, ଉପର ଟେକିବେ ହେଟା। ଦେଖିପାରୁଥିବେ। ଆପଣମାନଙ୍କୁ ଆଉ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ମୁଁ ଦେଖେଇବି। ଏ ପ୍ରକାର ବଡ଼ଟା ଦେଖିପାରୁଥିବେ ସାଙ୍ଗମାନେ। ଏମିତି କିଛି ଡ୍ୟାମ୍ ଦେଖିବା ପାଇଁ ମିଳିବ, କେନ୍ଦୁଗୁଡ଼ା ଡ୍ୟାମ୍। ଏମିତି କିଛି ଦୃଶ୍ୟ ମାନେ କହିବାକୁ ପଡ଼ିବ ନାହିଁ, ଏତେ ବଡ଼ ଦୃଶ୍ୟ ଦେଖିପାରୁଥିବେ ସାଙ୍ଗମାନେ। ଏମିତି କିଛି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏଠୁ ପାଣି ଛଡ଼ା ହେବ, ଦେଖିପାରୁଥିବେ। ସେ ପ୍ରକାର କେନ୍ଦୁଗୁଡ଼ା ଡ୍ୟାମ୍ର ଦେଖିପାରୁଥିବେ। ଏଇଟା ହେଉଛି ସେ ଦୃଶ୍ୟ। ଏଠୁ ପାଣି ଛାଡ଼ିଲେ ଏପଟେ ଯିବ, ସେ ପ୍ରକାର ତଳକୁ ଯିବ। ତଳକୁ ଯିବା ପାଇଁ ବି ଏତେ ସୁବିଧା କରାହେଇଛି, ଦେଖିପାରୁଥିବେ। ଏ ପ୍ରକାର ପାଣି ଯିବ ତଳକୁ, କିନ୍ତୁ ଆଡ଼ି ଦେଇଛନ୍ତି ଏ ପାଣି। ଏଠି ଗେଟ୍ ଅଡ଼ା ହେଇଛି, ସେଠି ବି ଗେଟ୍ ଅଡ଼ା ହେଇଛି, ସେଠି ବି ସେ ଲାଷ୍ଟର ଗୋଟେ ଛଡ଼ା ହେଇଛି। ସେ ପ୍ରକାର ଏଇଟା ଯିବା ବାଟ। ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିବ। ଆଉ ସେଠି ବି ରହୁଛନ୍ତି ସେପଟେ।
ଜୁମ୍ କରିକି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏମିତି ରହୁଛନ୍ତି, ସେଠି ମିଶା ରହୁଛନ୍ତି। ସେଠି ରହିକିନା ଏଠି କାମ କରିବେ। ସେ ପ୍ରକାର ପାଣି ଛାଡ଼ିବେ କି କ'ଣ କରିବେ, ଏ ପ୍ରକାର ଦୃଶ୍ୟ। କଣ୍ଟିନ୍ୟୁ ୱାଚ୍ କରନ୍ତୁ ସାଙ୍ଗମାନେ ମୋ ଭିଡ଼ିଓକୁ। ଆଉ ଏପଟେ ଖାଲି ପଥର ଯାକ ଦେଖିପାରୁଥିବେ, ଖାଲି ପଥର ବେଶୀ ଦୃଶ୍ୟ ଦେଖିବା ପାଇଁ ମିଳିବ। ଆଉ ଏଠି ବସିବା ପାଇଁ ବି ବହୁତ କିଛି ସୁବିଧା ଅଛି ସାଙ୍ଗମାନେ, ଦେଖିପାରୁଥିବେ। ଏମିତି ବନେଇଛନ୍ତି ବସିବା ପାଇଁ ବି। ଏପଟେ ବି ବସିବା ପାଇଁ ବନା ହେଇଛି। ସେ ପ୍ରକାର ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ ସାଙ୍ଗମାନେ, ଟ୍ରାକ୍ଟର ଗୋଟେ ଗଲା ଏବେ ଜଷ୍ଟ ଆପଣମାନଙ୍କ ସାମ୍ନାରେ ଟ୍ରାକ୍ଟର ଯାଉଛି। ଦେଖିପାରୁଥିବେ, ଏଇଟା ବୋର୍ଡ଼ରେ ଲେଖା ହେଇଛି। ଏ ପ୍ରକାର ଦୃଶ୍ୟ। ଦେଖିପାରିବେ ଏମିତି ଦୃଶ୍ୟ ଆପଣମାନେ। ଏମିତି କିଛି ଲଗା ହେଇଛି, ଦେଖିପାରୁଥିବେ ବଡ଼ ବଡ଼ଟା। କୋଉ ପଟରୁ ପାଣି ଯାଉଛି ଜଣା ପଡ଼ିବ ନାହିଁ ସାଙ୍ଗମାନେ, ଦେଖିପାରୁଥିବେ। ଏଇଟା ଏମିତି କୋଉ ପ୍ରକାର ପାଣି ଯାଉଛି ଜଣା ପଡ଼ିବ ନାହିଁ। ଏପଟେ ଆସିଛି ନା ସେପଟେ ଆସିଛି କିଛି ଜଣା ପଡ଼ୁନି। ସେଟାକ ପାଣି ଯାଉଛି ନା ଆସୁଛି କିଛି ଜଣା ପଡ଼ୁନି। ଦେଖିପାରୁଥିବେ ସେ ପ୍ରକାର ଦୃଶ୍ୟ ଏଇଟା। ଏମିତି ସେପଟରୁ ଦେଖେଇବି, ଦେଖନ୍ତୁ। କମେଣ୍ଟ କରିବେ ଆପଣମାନେ, କୋଉ ପଟରୁ ପାଣି ଯାଉଛି, ଯାଉଛି ନା ଆସୁଛି ନା କ'ଣ କରୁଛି, ସେଇଟା କମେଣ୍ଟ କରିବେ। ଦେଖ, ମୁଁ ଆଗକୁ ବି ଦେଖେଇବି ଆପଣମାନଙ୍କୁ। ଦେଖ, ନର୍ମାଲ ଅଛି, ଆପଣମାନେ ଦେଖିପାରିବେ। ଏମିତି ନର୍ମାଲ, ଏ ପ୍ରକାର ପୁରା ନର୍ମାଲ ଅଛି। କିନ୍ତୁ ସେ ପଛରୁ ଯାଉଛି ନା ପାଣି ଆସୁଛି କିଛି ଜଣା ପଡ଼ୁନି ସାଙ୍ଗମାନେ ପଛକାନରୁ। ସେ ପ୍ରକାର ଏ ପ୍ରକାର ଦେଖିପାରିବେ ସାଙ୍ଗମାନେ। ଦେଖନ୍ତୁ, ପାଣି ଯାଉଛି ଏମିତି। ଏମିତି କିଛି ଦୃଶ୍ୟ ମୋ ଭିଡ଼ିଓରେ। ଏପଟରୁ ତ ପାଣି ଯାଉନି, ଦେଖିପାରୁଥିବେ। ସେପଟରୁ ପାଣି ଯାଉଛି, ଛଡ଼ା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇଲି ସେ ଦୃଶ୍ୟ। ଏମିତି କିଛି ଦୃଶ୍ୟ ଦେଖିପାରିବେ। ଏଠି ମହୁମାଛି କରାହେଇଛି ସାଙ୍ଗମାନେ, ଦେଖନ୍ତୁ। କଳା କଳା ଦେଖାଯାଉଛି ମହୁମାଛି ସେଟା। ମୁଁ ଯେଉଁ ଆପଣମାନଙ୍କୁ କହିଲି, ସେ ଗେଟ୍ ଖୋଲିବା ପାଇଁ ସେ ଯେଉଁ ୟୁଜ୍ କରାହେବ, ଦେଖିପାରୁଥିବେ ସେଇଟା। ଏ ପ୍ରକାର ରୋଡ଼ରେ ଆଇବ, ଦେଖିପାରୁଥିବେ। ଟ୍ରେନ୍ ରାସ୍ତା ସମାନ ଏଇଟା ଅଛି, ଲୁହା ସହିତ ବନା ହେଇଛି, ଦେଖିପାରୁଥିବେ। ଏମିତି କିଛି କୋଉ ଗେଟ୍ କାଢ଼ିବା ଇଚ୍ଛା ବୋଲେ ସେଟାକୁ ଆଣିବେ, ତା ପାଖରୁ ଆଣିବେ, ଆଣିକିନା ସେଇଟା କଢ଼ା ହେବ। କ୍ରେନ୍ କେମିତି କଢ଼ା ହେବ ସେ ପ୍ରକାର। ଏମିତି କିଛି ମେସିନ୍ର ଦୃଶ୍ୟ ଆପଣମାନେ ଦେଖିପାରିବେ ମୋ ଚ୍ୟାନେଲରେ। ଏଇଟା ହେଉଛି ଫ୍ରଣ୍ଟର, ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟର ଦୃଶ୍ୟ। Thank you ସାଙ୍ଗମାନେ, ଆପଣମାନଙ୍କୁ ପସନ୍ଦ ଲାଗିଥିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ବି କରୁନାହାନ୍ତି, ଆଉ ଭ୍ୟୁଜ୍ ତ କି ଭ୍ୟୁଜ୍ ବି ଆସୁନି, ସବସ୍କ୍ରାଇବ୍ ବି ଆସୁନି। ସେ ପ୍ରକାର ଆପଣମାନେ ପାଇଁ ମୁଁ ଏତେ କଷ୍ଟ କରିକି ଭିଡ଼ିଓ ବନାଉଛି, କିନ୍ତୁ ଆପଣମାନେ ଗୋଟେ ଲାଇକ୍ ବି କରୁନାହାନ୍ତି, ଗୋଟେ ସବସ୍କ୍ରାଇବ୍ ତ କାହିଁକି, ସେ ପ୍ରକାର ଗୋଟେ ତ କରନ୍ତୁ। ଆପଣମାନଙ୍କୁ କ'ଣ ପଇସା ସରିଯିବ କି?
ଆପଣମାନଙ୍କ ପଇସା ସରିଯାଉଥିଲେ ଆପଣମାନେ କରନ୍ତୁ ନାହିଁ, କାଳେ ପଇସା ସରିଯାଉଥିବ। ସେଇଟା ପାଇଁ ବୋଲେ ଆପଣମାନେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ବି କରିବେ ନାହିଁ, ସବସ୍କ୍ରାଇବ୍ ବି କରୁନାହାନ୍ତି। Thank you ସାଙ୍ଗମାନେ।